ବ୍ୟସ୍ତବହୁଳ ଜୀବନ, ନିଜ ଶରୀର ଯତ୍ନ ନେବାକୁ ମିଳୁନି ସମୟ, ମାଡ଼ି ଆସୁଛି ନାନା ସମସ୍ୟା। ଆଧୁନିକ ଲାଇଫଷ୍ଟାଇଲକୁ ଜଞ୍ଜାଳମୟ ଜୀବନ, ନା ଠିକ୍ରେ ଖାଇବାକୁ ସମୟ ମିଳୁଛି ନା ଶୋଇବାକୁ, ମାଡ଼ି ଆସୁଛି ନାନା ଶାରୀରିକ ସମସ୍ୟା। ଏପରି ଏକ ସମସ୍ୟା ହେଉଛି ଅଣ୍ଟା ଦରଜ। ଏହା ଏକ ସାମାନ୍ୟ ସମସ୍ୟା ହୋଇଥିଲେ ବି ଆଜିକାଲି ପ୍ରାୟ ସବୁ ଲୋକ ଏଥିରେ ପୀଡ଼ିତ। ଅଣ୍ଟା ଦରଜର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ, ଏକାଧିକ କାରଣ ହୋଇପାରେ ଅଣ୍ଟା ଦରଜ ପାଇଁ ଦାୟୀ। ବସିବା ଶୈଳୀ, ଅତ୍ୟଧିକ ଓଜନ, ସ୍ୱାସ୍ଥ୍ୟକର ଖାଦ୍ୟ ନ ହେବା କିମ୍ବା ପୁରୁଣା ଆଘାତ ହୋଇପାରେ ଏହାର କାରଣ। ବହୁ ଲୋକ ଏଥିରୁ ମୁକ୍ତି ପାଇବାକୁ ନିୟମିତ ବ୍ୟାୟାମର ସାହାରା ନେଇଥାନ୍ତି। ଯଦି ଆପଣ ଅଣ୍ଟା ଦରଜରୁ ମୁକ୍ତି ପାଇବାକୁ ଏକ୍ସରସାଇଜ କରୁଛନ୍ତି, ତାହା ଠିକ୍ ତ? ଏକ୍ସରସାଇଜ ପରେ ବି କମୁନି କି ଆପଣଙ୍କ ଅଣ୍ଟାର ଦରଜ? ତେବେ ଆସନ୍ତୁ ଜାଣିବା ଅଣ୍ଟା ଦରଜ ଥିଲେ କେଉଁ ଏକ୍ସରସାଇଜ କରିବା ଉଚିତ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଅଣ୍ଟା ଦରଜ ଆପଣଙ୍କୁ ଅଥୟ କରୁଛି କି? ଭଲ ହେବାକୁ କରୁଛନ୍ତି କି ଏକ୍ସରସାଇଜ? କେଉଁ ପ୍ରକାରର ଏକ୍ସରସାଇଜ କରୁଛନ୍ତି? ଭଲ ଏକ୍ସରସାଇଜ କରୁନାହାନ୍ତି ତ? ଆଜ୍ଞା, ଅଣ୍ଟା ଦରଜରୁ ମୁକ୍ତି ପାଇବାକୁ ଏକ୍ସରସାଇଜ କରିବା ଠିକ୍, ହେଲେ ଏମିତି ବି କିଛି ଏକ୍ସରସାଇଜ ଅଛି ଯାହାକୁ କଲେ ଅଣ୍ଟା ଦରଜ କରିବା ବଦଳରେ ଆହୁରି ବଢ଼ିଯିବ ଓ ଆପଣଙ୍କ ଜୀବନକୁ ଦୁର୍ବିସହ କରିଦେବ। ଆସନ୍ତୁ ଜାଣିବା ଆପଣଙ୍କ ଅଣ୍ଟା ଦରଜ ସମସ୍ୟାରେ ପୀଡ଼ିତ ତେବେ କେଉଁ ଏକ୍ସରସାଇଜ କରିବେ ନାହିଁ। ଷ୍ଟ୍ରେଟ୍ ଲେଗ୍ ରେଜ୍, ଯଦି ଆପଣଙ୍କ ଅଣ୍ଟାରେ ଦରଜ ରହୁଛି ତେବେ ଏହି ଏକ୍ସରସାଇଜ କରନ୍ତୁନି। ଏଥିରେ ଜଣେ ବ୍ୟକ୍ତିଙ୍କୁ ପିଠିକୁ ତଳକୁ ଦେଇ ଶୋଇବାକୁ ସହ ଗୋଡ଼କୁ ଉପରକୁ ଉଠାଇବାକୁ ପଡ଼ିଥାଏ। ଯଦି ଆପଣଙ୍କ ଅଣ୍ଟାରେ ଦରଜ ରହୁଥିବ, ଏପରି ଏକ୍ସରସାଇଜ ଆପଣଙ୍କ ପାଇଁ ଆହୁରି କଷ୍ଟଦାୟୀ ହୋଇପାରେ। ଏହାଦ୍ୱାରା ଆପଣଙ୍କ ମେରୁଦଣ୍ଡ ହାଡ଼ ଉପରେ ଅତ୍ୟଧିକ ଚାପ ପଡ଼ିଥାଏ, ଯାହା ଦରଜକୁ ଆହୁରି ବଢ଼ାଇ ଦେଇଥାଏ। ସିଟଅପ୍ସ କରିବା ଦ୍ୱାରା ଜଣଙ୍କ ପେଟର ମାଂସପେଶୀ ମଜବୁତ ହୋଇଥାଏ। ଯଦି ଆପଣ ଅଣ୍ଟା ଦରଜ ସମସ୍ୟା ଭିତରେ ଏହି ଏକ୍ସରସାଇଜ କରିବେ, ତେବେ ଏହା ଆପଣଙ୍କ ପାଇଁ ଭୁଲ ହୋଇପାରେ। ଏହି ଏକ୍ସରସାଇଜରେ ଅଣ୍ଟା ଉପରେ ଚାପ ପଡ଼ିଥାଏ। ସିଟଅପ୍ସ ବେଳେ ଯେତେବେଳେ ଜଣେ ବ୍ୟକ୍ତି ଉପରକୁ ଉଠିଥାଏ, ଏହା ମେରୁଦଣ୍ଡ ଉପରେ ଚାପ ପକାଇଥାଏ, ଯାହାଦ୍ୱାରା ଅଣ୍ଟାରେ ଅଧିକ ଦରଜ ହୋଇଥାଏ। ଏହାଦ୍ୱାରା ଆଘାତ ବି ଲାଗିବାର ସମ୍ଭାବନା ରହିଥାଏ। High jump. High jump ଏକ ହାଇ ଇଣ୍ଟେନ୍ସିଟି ବାଲା ଏକ୍ସରସାଇଜ। ଅଣ୍ଟାରେ ଦରଜ ଥିଲେ ଏହି ଏକ୍ସରସାଇଜ ବିଲକୁଲ ବି କରନ୍ତୁ ନାହିଁ। ଯଦି ଆପଣଙ୍କର ପୂର୍ବରୁ ମାଂସପେଶୀ ଓ ହାଡ଼ ଦୁର୍ବଳ ଅଛି, ତେବେ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ସମସ୍ୟାରେ ପଡ଼ିପାରନ୍ତି। Roman chair. ଯଦି ଆପଣଙ୍କ ଅଣ୍ଟାରେ ଦରଜ ଅଛି, ତେବେ ଏହି ଏକ୍ସରସାଇଜ କରିବା ବିପଦପୂର୍ଣ୍ଣ ହୋଇପାରେ। ଏହି ଏକ୍ସରସାଇଜରେ ଶରୀରକୁ ଏକ ନିର୍ଦ୍ଦିଷ୍ଟ କୋଣ ପର୍ଯ୍ୟନ୍ତ ତଳକୁ କରିବାକୁ ପଡ଼ିଥାଏ। ଏହାଦ୍ୱାରା ପିଠି ଉପରେ ଅତିରିକ୍ତ ଚାପ ପଡ଼ିଥାଏ। ଯଦି ମେରୁଦଣ୍ଡ ହାଡ଼ କି ମାଂସପେଶୀରେ ପୂର୍ବରୁ କୌଣସି ଆଘାତ ଥିବ, ତେବେ ଏହା ଆହୁରି ଗମ୍ଭୀର ହୋଇପାରେ। ଆମେ ପରାମର୍ଶ ଦେବୁ, ଯଦି ଆପଣଙ୍କ ଅଣ୍ଟା ଦରଜ ପରି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ କହିବା ଅନୁସାରେ ଏକ୍ସରସାଇଜ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାଇବେ।